ଆଜି ଆମେ ବନେଇବା ମଟନ ତରକାରୀ। ସେଥିପାଇଁ ମୁଁ ଏଠି 750 ଗ୍ରାମ ମଟନ ନେଇଛି। ମଟନରେ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇ ଦେଇଛି। ଏଠି ଅଦା, ରସୁଣ, ଗୋଲମରିଚର ଗୋଟେ ପେଷ୍ଟ ନେଇଛି। ଟମାଟୋ ପ୍ୟୁରି ନେଇଛି। କିଛି ପିଆଜକୁ ବାଟି ନେଇଛି। କିଛି ପିଆଜକୁ କାଟି ନେଇଛି। ଏଠି ମୁଁ ଆଳୁକୁ କାଟି ନେଇଛି, ଚୋପା ଛଡ଼େଇ କାଟି ଦେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କିଛି ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ଏଠି ଆମର ତେଲଟା ଗରମ ହେଇଯାଇଛି। ଏବେ ଆମେ କାଟି ରଖିଥିବା ଆଳୁକୁ ତେଲରେ ଦେଇ ଭଲ ଭାବରେ ଭାଜି ନେବା। ଏଇଠି ଆମର ସବୁଗୁଡ଼ା ଆଳୁ ଭାଜି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ମଟନ ଝୋଳରେ ଆଳୁଟା ଦେଲେ ଭଲ ଲାଗେ ଖାଇବାକୁ, ସେଥିପାଇଁ ଆଳୁଟାକୁ ମଟନରେ ଦେଲେ ଭଲ ଲାଗିଥାଏ। ଏଠି ତେଲରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଠି ଜିରା, ଡାଲଚିନି ଆଉ ଗୁଜୁରାତି ଦେଇଛି। ଏଇଠି ଆମର ଗୋଟା ମସଲାଟା ଭାଜି ହେଇ ଆସିଲାଣି। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟା ଭାଜିବାକୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଏଠି ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଲୁଣଟା ଆଡ଼୍ କରିଦେଲେ ପିଆଜଟା ଜଲ୍ଦି ଆମର ଭାଜି ହେଇଯିବ। ତରକାରୀରେ ଯେତିକି ଲୁଣ ଲାଗିବ ଆମେ ଏଇଠି ସବୁ ଲୁଣ ଦେଇଦେବା। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏଇଠି ଆମର ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ପିଆଜଟାକୁ ଏଥିରେ ଦେଇଦେବା। ପିଆଜର ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ଆମେ ଏଇଠି ତାକୁ ଟିକେ କଷି ନେବା। ଏବେ ଆମେ ଏଇ ଯେଉଁ ଅଦା, ରସୁଣ, ଗୋଲମରିଚର ପେଷ୍ଟଟା ଦେଇଦେବା। ୟାକୁ ବି ଟିକେ ଭଲ ଭାବେ ଏହାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସବୁ ଶୁଖା ମସଲା ଏଥିରେ ଆଡ଼୍ କରିଦେବା। ଶୁଖା ମସଲାରେ ମୁଁ ପ୍ରଥମେ ଦେଉଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ମସଲାଟାକୁ ଆମେ ଭଲ ଭାବରେ କଷିବା। ମସଲାଟା ଯଦି ତଳୁ ଟିକେ ଲାଗିଯାଉଥିବ, ତାହେଲେ ଏଠି ଟିକେ ପାଣି ଦେଇ ବି କଷିପାରିବେ। ଏବେ ଆମେ ମଟନଟା ଢାଳିଦେବା। ମଟନଟାକୁ ଭଲ ଭାବରେ ମସଲା ସହିତ ଆମେ କଷିବା। ମଟନଟାକୁ ଯେତେ କଷିବା ତାର ଟେଷ୍ଟଟା ସେତେ ଭଲ ଲାଗିବ। ଏଇଠି ମୋ ମଟନରେ ଟିକେ ପାଣି ଦରକାର ହେଉଛି, ତଳେ ପାଣି ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଇ ମଟନଟାକୁ କଷୁଛି। ଏମିତି ଭଲ ଭାବରେ ମଟନଟାକୁ ଆମେ କଷିବା। ମଝିରେ ମଝିରେ ଏମିତି ଟିକେ କଭର୍ କରି କଷିବା। କଭର୍ କରି କଷିଲେ ଟିକେ ମଟନଟା ଜଲ୍ଦି ସିଝିବ। ଏବେ ଆମେ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେବା, ମଟନ୍ ମସଲା, ସରି, ମଟନ୍ ମସଲା ଆଡ଼୍ କରିଦେବା। ଭଲ ଭାବରେ ଏମିତି 2 ମିନିଟ୍ ମିଶାଇବା। ଏବେ ଆମେ ବାଟି ରଖିଥିବା ଟମାଟୋଟା ଆଡ଼୍ କରିବା। ଆଉ କିଛି ସମୟ ଆମେ ଏହାକୁ କଷିବା।
ଯେମିତି ମଟନଟା 50% ଏଥିରେ ଏଇ କଷିବାରେ ସିଝିଯିବ। ମଟନଟା ଆମେ ସିଝେଇନେ ନା, ସେଥିପାଇଁ ଟିକେ ଟାଇମ୍ ଲାଗିବ କଷିବା ସିଝିବା ପାଇଁ। ଏମିତି ଘୋଡ଼େଇ ଘୋଡ଼େଇ ଆମେ କଷୁଥିବା। ଏବେ ଆମେ ଆଳୁ ଆଡ଼୍ କରିଦେବା। ଆଉ 2 ମିନିଟ୍ ଆମେ ଏହାକୁ କଷିବା। ଏଇ ମଟନରେ ଟିକେ ମାଟି ହାଣ୍ଡିର ଟେଷ୍ଟ ଆଣିବା ପାଇଁ ମୁଁ ଗୋଟେ ମାଟି ହାଣ୍ଡି ଗରମ କରୁଛି ଆଉ ଗୋଟେ ପଟରେ। ଏବେ ଆମେ ଏଇ କଷା ମଟନଟାକୁ ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିବା। ଏଇ ମାଟି ହାଣ୍ଡିଟାକୁ ମୁଁ ଟିକେ ଗରମ କରିଦେଇଛି। ଏବେ ଏଇ ମଟନ କଷାଟାକୁ ଆମେ ମାଟି ହାଣ୍ଡିରେ ଦେଇଦେବା। ଏମିତି ସବୁଗୁଡ଼ା ମଟନ ଦେଇ ଆମେ ଆଉ 5 ମିନିଟ୍ ଆକୁ ଏଇ ହାଣ୍ଡିରେ କଷିବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆଉ ଟିକେ ଭଲ ଭାବରେ ଗୋଳେଇ ନେବାକୁ। ଏବେ ଆମେ ଏହାକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ଏଠି ଆମର ମଟନଟା ସିଝିଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲାରେ ମୁଁ କେବଳ ଡାଲଚିନି ଆଉ ଇଲାଇଚି ଗୁଜୁରାତିକୁ ଛେଚିକିରି ଦେଇଛି। ଡାଲଚିନି ଆଉ ଏଇ ଗୁଜୁରାତିର ଛେଚାଟା ଦେଲେ ମଟନଟା ଭଲ ଟେଷ୍ଟ ଲାଗିଥାଏ। ଏଇଠି ଆମର ମଟନଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିବା। ଏଇଠି ଦେଖନ୍ତୁ, ଆମର ମଟନଟା ବନି ରେଡ଼ି ହେଇଛି।